ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କାସ୍ କୁଇଜିନ୍କୁ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଚାଲନ୍ତୁ ବନେଇବା ଭୋଜି ଷ୍ଟାଇଲର ଖିରି 30 ମିନିଟ୍ରେ।
ମୁଁ ଏଠି ଗୋଟେ ପ୍ରେସର କୁକର ବସେଇ ଦେଇଛି। ଏଥିରେ ଆମେ 4 ସ୍ପୁନର ଘିଅ ଆଡ଼୍ କରିବା। ମୁଁ ଏଠି ଗୋଟେ କପ୍ର ବାସୁମତୀ ଚାଉଳ ନେଇଛି। ଆପଣ ଆପଣଙ୍କ ମନପସନ୍ଦର ଚାଉଳ ନେଇପାରିବେ। ଘିଅ ତାତିଗଲାଣି, ଆମେ ଏବେ ଚାଉଳକୁ ଭାଜିଦେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏମିତି ବାରମ୍ବାର ଗୋଳେଇ ଗୋଳେଇକି ତାକୁ ଭାଜୁଥିବେ, ନହେଲେ ତଳେ ଲାଗିଯିବ। ଚାଉଳ ଏଇଠି ଭାଜି ହେବାର ଆମର 10 ମିନିଟ୍ ହେଇଗଲାଣି। ଏବେ ଆମେ ପକେଇଦେବା ଗୋଟେ କପ୍ର ପାଣି ଆଉ ଗୋଟେ କପ୍ର କ୍ଷୀର। ତାକୁ ଭଲସେ ଏମିତି ଗୋଳେଇ ଦେବେ ଆଉ ଫୁଟିବା ପାଇଁକି ଛାଡ଼ିଦେବେ। ଦେଖନ୍ତୁ, କ୍ଷୀର ଏଠି ଆମର ଫୁଟି ଆସିଲାଣି। ଏବେ 3ଟି ତେଜପତ୍ର ପକେଇ ଦେଉଛି। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ପ୍ରେସର କୁକରର କଭରକୁ ଦେଇଦେବେ। ତାକୁ 2ଟା ହୁଇସିଲ୍ ଆସିବା ପାଇଁକି ଛାଡ଼ିଦେବେ। ପ୍ରେସର କୁକରର ହୁଇସିଲର ଗ୍ୟାସ୍ ବାହାରିବା ଯାକେ ଆମେ ୟାକୁ ଅପେକ୍ଷା କରିବା। ଦେଖନ୍ତୁ, ପୁରା ଗ୍ୟାସ୍ ବାହାରି ଗଲାଣି। ମୁଁ ଆରାମସେ ଟେକି ପାରୁଛି। ଆକୁ ଏବେ ଖୋଲିବା। ଭାତ ବି ଆମର ପୁରା ସିଝି ଯାଇଛି। ହାଫ୍ କପ୍ର କ୍ଷୀର ଦବା ଏଥିରେ। ତାକୁ ଏମିତି ଭଲସେ ଗୋଳେଇ ଦେବେ।
ଯଦି ଆପଣମାନଙ୍କୁ ଭାତ ଗୋଟା ଗୋଟା ଲାଗୁଥାଏ, ତାହେଲେ କଚୁଲିର ପଛପଟେ ତାକୁ ଭଲସେ ମିଶେଇ ଦେଇପାରିବେ, ଯେମିତି ଗୋଟା ଗୋଟା ନଥିବ।
କଡ଼େଇ ଏଠି ଆମର ତାତିଗଲାଣି। ଏବେ ମୁଁ 2 ସ୍ପୁନର ଚିନି ଆଡ଼୍ କରୁଛି। କ୍ୟାରାମେଲାଇଜ୍ କରିବା ପାଇଁକି ମୁଁ ଏଠି ଚିନି ଆଡ଼୍ କରିଛି। ଆକୁ ବିନା ତେଲରେ ଏମିତି ଖାଲି ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରିବେ କଲର୍ ଆସିବା ପର୍ଯ୍ୟନ୍ତ। ଏମିତି କଲେ କ'ଣ ହେବ କି ଆମର କ୍ଷୀରିରେ ଭଲ କଲର୍ ଆସିବ, ମାଟିଆ କଲର୍, ପୁରା ଭୋଜି ଷ୍ଟାଇଲର। ଚିନି ଆମର ପୁରା ମେଲ୍ଟ ହେଇଗଲାଣି, ଏମିତି ପୁରା ରେଡ୍ ହେଇଗଲାଣି। ଆକୁ ଆଉ ବେଶୀ ରେଡ୍ କରିବେନି, ନହେଲେ ପିତା ଲାଗିବ। ଏଥିରେ ଆମେ ଅଳ୍ପ ଅଳ୍ପ କରି କ୍ଷୀର ଦବା। ଏବେ ଆମେ 2 କପ୍ର କ୍ଷୀର ଆଡ଼୍ କରିଦେବା ଏଥିରେ। ଏବେ ଚାଉଳକୁ ଆମେ କ୍ଷୀରରେ ପକେଇଦେବା। ଏଥିରେ ଏବେ ଆମେ 5 ସ୍ପୁନର କଣ୍ଡେନ୍ସ ମିଲ୍କ ଆଡ଼୍ କରିବା। ଏବେ ଏଥିରେ ଆମେ ଭାଜି ରଖିଥିବା କାଜୁ ଆଉ କିସମିସକୁ ପକେଇଦେବା। 5 ସ୍ପୁନର ଚିନି ପକେଇଦେବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନିକୁ ଏପଟ ସେପଟ କରିପାରିବେ। ତାକୁ ଏମିତି ମଝିରେ ମଝିରେ ଗୋଳଉଥିବେ। ହାଫ୍ ସ୍ପୁନର ଲୁଣ ଆଡ଼୍ କରିବା। ମନେ ରଖିଥିବେ, ସବୁବେଳେ ଲୁଣକୁ ଲାଷ୍ଟରେ ପକେଇବେ। ଦେଖନ୍ତୁ, ଖିରି ଏଠି ଆମର ଫୁଟି ଆସିଲାଣି। ଏବେ ଆଉ 10 ମିନିଟ୍ ଆକୁ ଫୁଟେଇକି ବନ୍ଦ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ସବୁବେଳେ ଫୁଟେଇବେ। ଖିରି ଏଠି ଆମର ଫୁଟିବାର 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ୟାର କନସିଷ୍ଟେନ୍ସି କେମିତି ରହିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। 5ଟି ଗୁଜୁରାତିକୁ ମୁଁ ଏମିତି ଛେଚିକି ନେଇଛି। ଏବେ ତା ଉପରେ ଏମିତି ପକେଇକି ଗୋଳେଇ ଦେବ। ଏବେ ଆମେ ୟାକୁ ଗୋଟେ ଜାଗାକୁ ସର୍ଭ କରିବା। ଆପଣ ଦେଖିପାରୁଥିବେ, ୟାର କଲର୍ କେତେ ସୁନ୍ଦର ଦେଖାଯାଉଛି। ଆପଣ ଏ କ୍ଷୀରିକୁ ଗରମ ଗରମ ବି ଖାଇପାରିବେ, ନହେଲେ କିଛି ସମୟ ଥଣ୍ଡା କରିକି ବି ଖାଇପାରିବେ।